ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମିରେଖା ବ୍ଲଗ୍ସକୁ। ଚାଲନ୍ତୁ, ଆଜି ଆମେ ଇଭିନିଂରେ, ଇଭିନିଂ ହେଇଯାଇଥିବ, 2ଟା 2:30 ବାଜିଲାଣି। ଇଭିନିଂରେ ଆମେ ଆଜି ଖାଇଥିଲୁ ପଖାଳ ଭାତ। ସମସ୍ତେ ସାଙ୍ଗ ହେଇକି ଶୀତ ଦିନେ ପଖାଳ ଭାତ ଏନ୍ଜୟ କରିଥିଲୁ, ଆଉ ସେଇଟା ବି ବାହାରେ ବସିକି ଏନ୍ଜୟ କରିଥିଲୁ। ଆପଣମାନଙ୍କୁ ଦେଖେଇଦେବି, ଆମେ ସମସ୍ତେ ଏନ୍ଜୟ କରି ଖାଉଛୁ। ଶୀତ ଦିନେ କାହାକୁ ପଖାଳ ଭାତ ଖାଇବା ଭଲ ଲାଗେ? ଆମକୁ ତ ଭଲ ଲାଗେନି, ହେଲେ ଭାତ ବଳିଥିଲା ଯେହେତୁ ଆମେ ସେଇଟାକୁ ସମସ୍ତେ ଖାଇ ଦେଇଛୁ। ଆଉ ଆପଣମାନଙ୍କୁ ସେଇ ବ୍ଲଗ୍ଟାକୁ ଦେଖେଇବି। ସେଇଟା ମୁଁ ସେକେଣ୍ଡରେ ରଖିଛି, ଏଥିରେ ସେ ବ୍ଲଗ୍ଟାକୁ ଦେଖେଇଦେବି। ଚାଲନ୍ତୁ, ସେଇ ବ୍ଲଗ୍ଟାକୁ ଏନ୍ଜୟ କରିବା। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ବ୍ଲଗ୍ଟା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଟନ୍ଟାକୁ ଦବାଇ ଦେବେ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ପଖାଳ ଭାତ ଖାଇବା, ଏନ୍ଜୟ କରିବା। ଗଛ ଲଙ୍କା ଆଜି ଗଛରେ ଯେଉଁ ଲଙ୍କା ଫୁଟିଛି ସେଇଆକୁ ଖାଇବା।
ଆଉ।
ଲୁଣ ଏଇଠି ପ୍ଲେଟ୍ଟା ତାକୁ ଦେଖି। ଏ ଦେଲୁ ଲୁଣ, ବୋଉକୁ ଦେଲୁ, ନେଲୁ, ଏ ନେଲୁ ଲୁଣ ଦେଲୁ ବାଇଣୀ। କାହାର କୋଉଠି ହାତ ପାଇବନି, ସବୁ ମେଞ୍ଚେ ମେଞ୍ଚେ ନେଇଯାଅ। ନେ, ହାତ ପାଇବନି ବା। ହଉ, ଦେଖାଅ।
ଖାଇଦେବ।
ଏଇଟାକୁ ହେଲେ ଟିକେ ନ
ଖାଇଛ କଣ?
ତୁ ଖାଇସାରିଲୁଣୁ? କ'ଣ ଖାଇଲୁ?
ନା।
ଡାଲି, ଭାତ, ମିକ୍ସଚର ଖାଇଲୁ?
କଲରା ଟିକେ ଖାଉ।
ଖାଇ ଦେଇଛୁ, ଆଉ କିଛି ଖାଇବୁନୁ?
ଆଳୁ ଖାଇଛି, ଭାତ ଖାଇଛି।
ଆଉ କ'ଣ ଖାଇଛୁ? କ'ଣ ଖାଇଛୁ? କ'ଣ ଖାଇଛୁ ସବୁ? ଡାଲି ଖାଇଲେ, ଡାଲି ଖାଇଲେ ଡେଙ୍ଗା ହୁଅନ୍ତି। ମୋ ପୁଅ ଡେଙ୍ଗା ବୋଲି ଡାଲି ଖାଇଦଉଛି। ଆଉ ସମସ୍ତଙ୍କୁ କହିଦେଲୁ, ସାଙ୍ଗମାନେ ସମସ୍ତେ ଡାଲି ଖାଇଦବ, କହିଦେଲୁ। ଆମକୁ କହିଦେ, କହ ସାଙ୍ଗମାନେ ସମସ୍ତେ ଡାଲି ଖାଇଦବ, କହୁନୁ, ଆମେ ଟିକେ ଜାଣିବୁ। ଆଉ ତୁ କ'ଣ ଖାଇଛୁ?
ଖାଇଛି ଡାଲି, ଭାତ, ତରକାରୀ, ଝୋଳ, ଆପୁଡ଼ି, ମାଛ ମୁଣ୍ଡ।
ହଁ।
ତମେ ଖାଇଦିଅ, ଡାଲି ଦିଦିଅ, ଡେଙ୍ଗା ହେଇଯିବ। ବଡ଼ ପିଲା ହେଇଯିବ। ଉଠିବ।
ହୁଁ।
ବିନା ବେବିନା ଆସିନି।
ବେବିନା ବା ପଳେଇଲା ଚାକିରି କରିବାକୁ।
କାହିଁକି? ଏଇ ଛପର କାହିଁ ବଇଛ?
ଏ ଆସନ ଆଉ ଆଣିକି ଦେଲୁ ନା ଆମକୁ, ଛପରେ ବସିଗଲୁ ଆଉ।
ସେ ମିମି ହେରିକା ବଇଛନ୍ତି ଛପର ବା।
ମା, ତମେ ସମସ୍ତେ ଏଇଠି ଭୋଜନ କରୁଛ?
ତମେ ତ ବଡ଼ ଲୋକିଆ କଥା, ସରପଞ୍ଚ କଥା।
ବାବା।
ନାଇଁ, ମୁଁ ପଖାଳ ଯାହା ଖାଇଥାନ୍ତି, ମୋ ଥଣ୍ଡାରେ ମୋ ଦେହ ହାତ କଣ ହଉଛି, ମୁଁ ଖାଇବିନି ଆଉ ସବୁ।
ମାମା।
ମୁଁ ନାଇଁ, ପଖାଳ ଖାଇବିନି।
କାହାର ଭଲ ଅଛି କି?
ମାମା, ଆଜି ବାଳିଆ ଦୋକାନ ବନ୍ଦ ହେଇଛି।
ବାଳିଆ ଦୋକାନ?
କାଳିଆ ବାଡ଼ି।
କାଳିଆ ବାଡ଼ିକ ଦୋକାନ। ମୁଁ କହିଲି ବାଳିଆ ଦୋକାନ ନା ନାଇଁ, କାଳିଆ ବାଡ଼ିକ।
ବାଡ଼ି ଗଦ।
କାଳିଆ ଅଙ୍କଲ ବାଡ଼ିକ, ବାଡ଼ିକ ହେଲା।
କାଳିଆ ଅଙ୍କଲ ଦୋକାନ ସେ।
ପୁରା ବାଡ଼ିକ, ବାଡ଼ିକ।
ହୁଁ। କାହିଁ ସବୁବେଳେ ହାଉ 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 ହଉଛ?
କାଟିଲା ନା।
ମିକ୍ସଚର ବା।
ଲଭିଲି ଟିକେ ଭଲ କି ଦେଖା।
ଲଭଲି ଟିକେ ଭଲ କି ଦେଖାକୁ କହୁଛନ୍ତି ତା ବଡ଼ ଦିଦି। ଲଭଲି ଖାଉଛି ଗଜାମୁଗ, ଦେଖନ୍ତୁ, ଡାଏଟ୍ କରୁଛି। ଲଭଲି କହୁଛି ମୁଁ ପଖାଳ ଟିକେ ଖାଇବି, ଗଜାମୁଗ ବହୁତ ଖାଇବି। ସେ 2ଟା କଂସା ଧରିକି ବଇଛି।
ଆଉ ଦିଟା ଚାରିଟା କଣ କଂସା ମୁହଁରେ ବାନ୍ଧିଦେଲା।
ମୋ ପୁଅକୁ ଧନିଆ ପତ୍ର ଦେଖନ୍ତୁ, ଗାର୍ନିସିଂ କରୁଛି।
ଏଇ ଚାଲ, ତୁ ଶୋଇଦିବା। ଖାଇବୁ ତୁ ଖାଇକି ଯାଇଥିଲୁ।
ପଖାଳ।
ପଖାଳ ଖାଉ।
କ'ଣ ଖାଇବୁ? କ'ଣ ଖାଇବୁ? କ'ଣ? ପଖାଳ। ହାଇ କହିଦେ। କେତେ ଦିନ ତୁ ହାଇ କହୁନୁ? ସମସ୍ତେ କହୁଛନ୍ତି ରିଶୁ କାହିଁ ହାଇ କହୁନି। ହାଇ କହିଦେଲୁ ଟିକେ।
କିଏ କହୁଛି? କେହି କହୁନାହାନ୍ତି।
ହଁ, ରିଶୁ କହୁଛି।
ହଁ, ଆଉ ଖାଇବୁନି?
ଦହି ପାଣି କାଇଁ ମାଗିଛୁ? ଆମର ଖାଇବା ସବୁ ସରିଗଲାଣି। ଡାଲି ଥିଲା, ଲଭିଲି ଜମା ପିଇଲାନି, କଞ୍ଜୁସ କଲା। ମୋତେ ସବୁ ଦେଇଛୁ। ପଖାଳ ଡାଲି ଖାଉଛି। ପଖାଳ ହାତରେ କିଏ ଡାଲି ଖାଆନ୍ତି? କାହାକୁ ଭଲ ଲାଗେ ମୋତେ କହିବେ ହେଲା। ମୋତେ କିଛି ଭଲ ଲାଗେ ନା, କିନ୍ତୁ ଜବରଦସ୍ତି ୟାକୁ ଠୁସ୍ ଠୁସ୍ କରି ପେଟରେ ପୁରେଇବି। ସିଏ ମୁଁ ମୁହଁଟା ଭିତରେ ଆଣି କ୍ୟାମେରାକୁ ପୁରେଇ ସାରିଲାଣି। ଆଉ ସିମ କିଏ ଖାଇବ? ଶେଷରେ ବଳିଲା କାହା ସିମ?
କିଏ ସେ ଅଳ୍ପ ନଗିଖିଆ ଖାଏ।
ସାନ ବାପାଙ୍କର।
ଏତେ ଯୋଉ ଭିଡ଼ିଓ କରୁଛୁ କଷ୍ଟରେ, ତୋ ଭିଡ଼ିଓ ତ 5ଟାରେ 10ଟା ଲାଇକ୍ ବି ହଉନି।
ନୋ।
ତମ ଘରେ ଯେତେଟା ମୋବାଇଲ ଅଛି, ସମସ୍ତେ ଗୋଟେ ଲାଇକ୍ କରିବେ, 10ଟା ଲାଇକ୍ ହେଇଯିବ।
ଦେଖନ୍ତୁ, ରାତିକି ହେଇଯାଇଛି କ'ଣ। ସକାଳେ ମୋତେ ପଖାଳ ଭାତ ଖୁଆଇକିନା ଥଣ୍ଡା କରେଇଛନ୍ତି, ରାତିକି କରିଛନ୍ତି ଛଣା ପିଠା, କାକେରା ପିଠା।
ପିଠା, ସିଝା ପିଠା,
ଇଏ ଦେଖନ୍ତୁ, ପୁରା ଟେଷ୍ଟି ପିଠା ଏଇଟା। ଏଇଟା କି ପିଠା କହିବି? କହୁଛି, ଟିକେ ରୁହ, ପାଖକୁ ଆଣେ। ଏଇଟା ହେଉଛି ମଟର, ମାନେ ମଟର ଖାଲି ପଡ଼ିଛନ୍ତି, ସବୁ ପ୍ରକାର ପରିବା ପିଠା।
ସବୁ ପ୍ରକାର ପରିବା,
ମୁଁ ଆସି ଗୋଟେ ଖାଇସାରିଲି, ମୋତେ ବହୁତ ଟେଷ୍ଟି ଲାଗିଲା ହେଲା। ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ସବୁ ପ୍ରକାରର ପରିବା ଏଥିରେ ପଡ଼ିକି ପୁରା ଟେଷ୍ଟି ଆଉ ରସଗୋଲା ବାଗିଆ ପିଠା ପୁରା ହେଇଛି।
ଆଳୁ, ଗ୍ରୀନ୍ ମଟର, କୋବି।
ହେଲା। ଆହୁରି ବି ପିଠା ବସିଛି ଏଇଠି ଇଣ୍ଡକ୍ସନରେ, ଆହୁରି ବି ଏଇଠି ପିଠା ବସିଛି। ଏଇଠି ଛଣା ହେଇଥିଲା ତେଲ। ପୁରା ଟେଷ୍ଟି ହେଇଛି ପିଠା।
ଆଉ ଛେନା ପିଠା ବି ଅଛି ତଳେ।
ଛେନା ପିଠା ତଳେ ପୁଣି ଅଛି।
ଛେନା ଆଳୁ।
ସେ ଛେନା ଆଳୁ ପୁଣି ହେଇଛି, ଇଏ ପୁଣି ପରିବା ହେଇଛି ମୋ ପାଇଁ ଖାସ୍ କରିକି, କାରଣ ମୁଁ ଖାଇବିନି ଛେନା, ସେଥିପାଇଁକି।
ଏଇ ଛେନା ଆଳୁ ପିଠା, ଛେନା ପିଠା, ଛେନା ଆଉ ନଡ଼ିଆ।
ଛେନା ସେଥିରେ ପୁଣି, ହଁ, ଛେନା ନଡ଼ିଆ ପିଠା ଇଏ, ଛେନା ନଡ଼ିଆକୁ ପରିବା ପିଠା।
ଆ ଦେହରେ କ'ଣ କ'ଣ ପଡ଼ିଛି କହିଦଉନୁ।
ସେ ତମେ ତ କରିଦେଇଛ, ଆଉ କହିଲେ କ'ଣ ହବ? ସମସ୍ତେ କହିବେ।
ଆଳୁ ପଡ଼ିଛି, ଗ୍ରୀନ୍ ମଟର, କୋବି, ନଡ଼ିଆ, ଗାଜର,
ସବୁ କଷା ହେଇକିନା, ତାପରେ ଜନ୍ତା ହେଇକିନା ସୁଜି ହେଇଛି ସେଥିରେ।
ଆଉ ବିନ୍ସ, ଏଗୁଡ଼ା ସବୁ ପଡ଼ିକି, ଅଦା, ରସୁଣ, ପିଆଜ, ଟମାଟୋ ମସଲା।
ବୁଝୁଛନ୍ତି? ସକାଳେ ତ ପଖାଳଟା ଜବର ମାଡ଼ ହେଇଥିଲା, ପୁଣି ଇଏ ମାଡ଼। ହଁ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଦୋକାନରୁ ପଳେଇ ଆସିଛି। ଆମ ଘରେ ତ ପିଠା ଆଜି ହେଇଥିଲା, ଆପଣମାନଙ୍କୁ ଦେଖେଇ ଦେଇଛି ସମସ୍ତଙ୍କୁ ପିଠା। ପିଠାର ରେସିପିଟା ମୁଁ ଆଉ କେଉଁଦିନ ଦେବି, ଯଦି ମୋତେ ଫାଙ୍କା ହେଲା କେଉଁଦିନ ସେ କରିଥିବେ, ମୁଁ ଦେବି ପିଠାର ରେସିପିଟା। ଆଉ ପିଠାଟା ବହୁତ ଟେଷ୍ଟି ହେଇଛି। ମୁଁ ଗୋଟେ ଖାଇଲେ ମୋତେ ପୁରା ମନ ବୋଧ ହେଇଗଲାଣି। ମୁଁ କହିଲି ମୁଁ ସମସ୍ତଙ୍କୁ ଦେଖେଇ ଦିଏ। ଏଇଟା ଲଭଲି ଫୋନ୍ରେ ଭିଡ଼ିଓ ସୁଟ୍ କରୁଛି। କହିବେ ଆପଣମାନେ ଏ ଭିଡ଼ିଓଟା କେମିତି ଲାଗୁଛି ଆପଣମାନଙ୍କୁ। ଏଇ ଯେଉଁ ପଛ ସିନ୍ଟା, ମାନେ ଭିଡ଼ିଓ ପଖାଳ ସିନ୍ଟା ମୋ ମୋବାଇଲରେ ହେଇଛି। ଏଇଟା ମୁଁ କହିଲି ସେପଟ ଘରେ ମୋବାଇଲ ଚାର୍ଜ ବସିଛି ପାଇଁ ଲଭଲି ମୋବାଇଲରେ ସୁଟିଂ କରିଦେଉଛି। ଆପଣମାନେ ତ ସମସ୍ତେ ଦେଖିଲେ, ବେବିନା ପଳେଇ ଯାଇଛି ତା ଚୌକକୁ, ପୁଣି ଆସିବ ସେ, ପୁଣି ତାର କାମ ଅଛି, ପୁଣି ଆସିବାରେ ଗୋଟେ ଦିନ ଆପଣମାନଙ୍କୁ ଦେଖେଇବି। ଆପଣମାନେ ସମସ୍ତେ ବେବିନାକୁ ମିସ୍ କରୁଥିଲେ, ଆପଣମାନେ ଦେଖିକି ଖୁସି ହେଇଯାଇଥିବେ। ଚାଲନ୍ତୁ, ଏଇଠି ବ୍ଲଗ୍ସଟାକୁ ଏଣ୍ଡ କରିଦେଉଛି। Good night, bye bye, sweet dream.